Hello all dear friends, welcome back to my channel GSM Study Line. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ନେଇଛୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଟାକି ଆପଣମାନେ ଦେଖିପାରିବେ ଯେ ଆସନ୍ତା ଖୁବ୍ କମ୍ ଦିନରେ, ଅର୍ଥାତ୍ ଆସନ୍ତା 14 ତାରିଖ ପୁଣି ଥରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବୈଠକ ଅଛି। ଆଉ ସେଠି କେଉଁ କେଉଁ ଡିପାର୍ଟମେଣ୍ଟକୁ ଡକାହେଇଛି, ପ୍ରାଥମିକ ଶିକ୍ଷକ ଦାବି ପୂରଣ ହେବ ନା ନାହିଁ, ସେଇଟା ଆମେ ଦେଖିବା। କିନ୍ତୁ ତା ପୂର୍ବରୁ ପ୍ରାଥମିକ ଶିକ୍ଷକ ବର୍ତ୍ତମାନ ସଜାଗ ହେଇଯାଇଛନ୍ତି, ଯେଉଁଟାକି ଆସିଛି ଯେ 25 ସୁଦ୍ଧା ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ। ଯେଉଁ ଦେଖିନେବା କ'ଣ ଲେଖା ହେଇଛି। 2001 ଠାରୁ ଏଯାବତ ଯାଏଁ ବିଦ୍ୟାଳୟ ଗଣଶିକ୍ଷା ଅଧୀନରେ ବିଭିନ୍ନ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଶିକ୍ଷା ସହାୟକ ଓ କନିଷ୍ଠ ଶିକ୍ଷକ ନିଯୁକ୍ତି ହୋଇ ଆସୁଛନ୍ତି। 6 ବର୍ଷ ନିରବଚ୍ଛିନ୍ନ କାର୍ଯ୍ୟ କରିବା ପରେ ସେମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ମିଳିଛି। ମାତ୍ର ଅନ୍ୟ ବିଭାଗର ଯେଉଁଟାକି 56,000 କର୍ମଚାରୀଙ୍କ 6 ବର୍ଷର ଚୁକ୍ତି କାଳକୁ ଛଅଟି ଇନକ୍ରିମେଣ୍ଟ ଦେଇ ଗଣନା କରାଯାଇଥିବା ବେଳେ ପ୍ରାଥମିକ ଶିକ୍ଷକଙ୍କୁ ଏଥିରୁ ବାଦ୍ ଦିଆଯାଇଛି ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଗଣଶିକ୍ଷକଙ୍କୁ ଓ ଏକ୍ସ କ୍ୟାଡର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରାଯାଉନି। ପ୍ରାଥମିକ ଶିକ୍ଷକ 2017ରେ କେନ୍ଦ୍ରୀୟ ହାରରେ ଦରମା ଓ 6ରୁ 8 ବର୍ଷର ଚୁକ୍ତି କାର୍ଯ୍ୟକାଳକୁ ଗଣନା କରି ଇନକ୍ରିମେଣ୍ଟ ଦେବାକୁ ଆନ୍ଦୋଳନ କରିଥିଲେ। କିନ୍ତୁ ସରକାର ଏକ ମୌଳିକ ଦାବିକୁ ପୂରଣ କରିବା ପରିବର୍ତ୍ତେ କେବଳ କ୍ୟାଡର ସଂଶୋଧନ କରିଥିଲେ। ଏହାଦ୍ୱାରା ଦାବି ପୂରଣ ହେଉନି କିମ୍ବା ସମସ୍ତ ଶିକ୍ଷକ ଯେଉଁଟାକି ପଦୋନ୍ନତି ମଧ୍ୟ ପାଇପାରୁନାହାନ୍ତି। ମୁଖ୍ୟ ଶାସନଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ଶିକ୍ଷକ ନେତୃତ୍ୱଙ୍କୁ ଲିଖିତ ପ୍ରତିଶ୍ରୁତି ମିଳିଥିଲା। ପ୍ରତିଶ୍ରୁତିର 10 ମାସ ବିତାଇଥିଲେ ମଧ୍ୟ ସରକାର ଶିକ୍ଷକଙ୍କୁ ଦାବିକୁ ପୂରଣ କରିନାହାନ୍ତି। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଚଳିତ ବର୍ଷ ସେପ୍ଟେମ୍ବରରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଆଲୋଚନା କଲା ପରେ ଶିକ୍ଷକ କାର୍ଯ୍ୟରେ ଯୋଗ ଦେଲେ। ହେଲେ 3 ମାସ ବିତି ଯାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକ ଦାବି ପୂରଣ କରାଯାଉନି। ତ ଚଳିତ ମାସ 25 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ରାଜ୍ୟର ପ୍ରାଥମିକ ଶିକ୍ଷକ କାର୍ଯ୍ୟରତ ସବୁ ବର୍ଗର ପ୍ରାଥମିକ ଶିକ୍ଷକ ମିଳିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା, ସାଧାରଣ ସମ୍ପାଦକ ବିବି ପ୍ରସାଦ ସାହୁ, କୃଷ୍ଣଚନ୍ଦ୍ର ବେହେରା, ଶ୍ରୀକାନ୍ତ ବାରିକ, ଜନ୍ମେଜୟ ମାଝୀ, ଦିଲୀପ ମାଝୀ, ଦିଲୀପ ମିଶ୍ର, ତା ସହିତ ଆଭାଲିନ ପରିଡ଼ା ପ୍ରମୁଖ ଘୋଷଣା କରିଛନ୍ତି। ତା ସହିତ ଦେଖିନେବା ଆଜିର କ'ଣ ଅଛି ମୁଖ୍ୟ ଅପଡେଟ୍, ଯେଉଁଟାକି ଆପଣମାନେ ଦେଖିପାରିବେ, ଯେଉଁଟାକି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମିଟିଂ ଆସିଯାଇଛି। ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବୈଠକ ଯେଉଁଟାକି Government of Odisha G&PG ଡିପାର୍ଟମେଣ୍ଟରୁ ଆସିଯାଇଛି 11 ଡିସେମ୍ବର 2023ରେ। ଆପଣମାନେ ଦେଖିପାରୁଥିବେ ଲେଟରଟା ହେଇଛି। ତ ନିହାତି କରେଣ୍ଟ ଲେଟର। ତ from Shri Ganesh Chandra Patra, OSD, Additional Secretary Government। କାହାକୁ ଦିଆଯାଇଛି? ଅତନୁ ସବ୍ୟସାଚୀ ନାୟକ, ଯେଉଁଟାକି Honourable Minister Food and Supply Consumer Welfare ଦିଆଯାଇଛି। ଶ୍ରୀ ଜଗନ୍ନାଥ ସାରକା, Honourable Minister ST and SC Development Minorities ଦିଆଯାଇଛି, ବ୍ୟାକୱାର୍ଡ଼ କ୍ଲାସେସ୍। ତା ସହିତ ଶ୍ରୀ ପ୍ରତାପ କିଶୋର ଦେବ, ଯେଉଁଟାକି ଅନରେବୁଲ୍ ମିନିଷ୍ଟର ଇଣ୍ଡଷ୍ଟ୍ରି MSMEର, ତା ସହିତ ଏନର୍ଜି ଓଡ଼ିଶା ଦିଆଯାଇଛି। ତ ଦେଖିନେବା ମିଟିଂ ଅନ୍ the କ'ଣ ରହିଛି। ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଆସିଛି, ଯେଉଁଠିକି ଦେଖିପାରିବେ, "I am directed to say that Honourable Minister Finance Odisha, Chairman Inter Ministerial Committee, has been pleased to take a meeting of the Inter Ministerial Committee." କେଉଁ ତାରିଖ ଆପଣ ଦେଖିବେ, 14/12/2023ରେ 5ଟାରେ। କେଉଁଠାରେ? ସେକେଣ୍ଡ ଫ୍ଲୋର କନଫରେନ୍ସ ହଲ୍, ଲୋକସେବା ଭବନରେ ରହିଛି। ତ ସେଇଠି ବି ଆପଣମାନେ ଦେଖିପାରିବେ, ବିଭିନ୍ନ ଡିପାର୍ଟମେଣ୍ଟକୁ ଡକାହେଇଛି। ଏଠି ଆପଣମାନେ ଦେଖିପାରିବୁ PS, ଯେଉଁଟାକି Honourable Minister Finance Department, Honourable Minister Food Supply, ଯେଉଁଟାକି Higher Education Odisha, Honourable Minister Food Supply, ST SC Development Department। ତା ସହିତ ମୁଁ ଆପଣଙ୍କୁ ଦେଖେଇବି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ବି ରହିଛି। ମୁଁ ଆପଣମାନଙ୍କୁ ସେଇଟା ମୁଖ୍ୟତଃ ଦେଖେଇ ଦେବା ପାଇଁ ଚାହୁଁଛି। ତ କେଉଁଠି ସ୍କୁଲ ଆଣ୍ଡ ମାସ୍ ଏଇଠି ଦେଖିପାରିବେ ଆପଣମାନେ, forward to the Honourable Minister School and Mass Education Department, Revenue Disaster Department। ତ ନିହାତି ଏଇଟା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ମଧ୍ୟ। ଏଇଠି ବି ଦେଖିପାରିବେ ଆପଣ, School and Mass Education, Revenue Disaster Department, ପୁରା ନିହାତି ସମସ୍ତଙ୍କ ପାଇଁ କୁହାଯାଇଛି। ତ ଏଇ ପ୍ରକାର ଆପଣଙ୍କ ପାଇଁ ଥିଲା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ଏଇ ପ୍ରକାର ଅପଡ଼େଟ୍ ଆପଣ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହନ୍ତୁ ଏବଂ ପ୍ରତି ଅପଡ଼େଟ୍ ଇନଫର୍ମେସନ୍ ପାଆନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତୁ, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you all.